ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମା ମାହେଶ୍ୱରୀ ଡିଗ୍ରୀ ମହାବିଦ୍ୟାଳୟରେ ଆଜି ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଏଡ୍ସ ଦିବସ ଅବସରରେ ଏକ ସଚେତନତା ରାଲି ମଧ୍ୟ ହୋଇଥିଲା। ଏଡ୍ସ ଦିବସଟି ପ୍ରତିବର୍ଷ ଡିସେମ୍ବର 1 ତାରିଖ ପାଳନ କରାଯାଏ ବୋଲି ଯୁବ ରେଡ୍କ୍ରସ୍ କାଉନସିଲର ବାବାରାମ ଦେହୁରୀ କହିଛନ୍ତି। ଏହି ରାଲିକୁ ମା ମାହେଶ୍ୱରୀ ଡିଗ୍ରୀ କଲେଜର ଅଧ୍ୟକ୍ଷ ଅନିରୁଦ୍ଧ ମହାକୁଳ ଶୁଭାରମ୍ଭ କରି ଉଦ୍ଘାଟନ ମଧ୍ୟ କରିଥିଲେ। ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ କାଉନସିଲର ବାବାରାମ ଦେହୁରୀ ଓ ବୌଦ୍ଧ ଜିଲ୍ଲା ରାଷ୍ଟ୍ରୀୟ ସେବା ଯୋଜନାର ଡିପିଓ ଡକ୍ଟର ମନୋରଞ୍ଜନ ଖଡ଼େଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ଏକ ବିଶାଳ ପଦଯାତ୍ରା କରି କଲେଜଠାରୁ ଆରମ୍ଭ କରି ବାଉଁଶୁଣୀର ବଜାର ପରିକ୍ରମା ମଧ୍ୟ କରିଥିଲେ। ପ୍ଲାକାର୍ଡ ପ୍ରଦର୍ଶନ ଓ ଲିଫଲେଟ୍ ବଣ୍ଟନ ସହିତ ସ୍ଲୋଗାନ ଦେଇ ଲୋକମାନଙ୍କୁ ଏଡ୍ସ ରୋଗ ସମ୍ବନ୍ଧରେ ସଚେତନ ମଧ୍ୟ କରିଥିଲେ। ଶେଷରେ ମହାବିଦ୍ୟାଳୟ ପରିସରରେ ଏକ ସଭା ଅନୁଷ୍ଠିତ ମଧ୍ୟ ହୋଇଥିଲା। ସଭାରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ସଚେତନତା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଶଶିକାନ୍ତ ଜେନା, ଡକ୍ଟର ପ୍ରଶାନ୍ତ ମଲ୍ଲିକ, ସ୍ୱାଗତିକା ଲେଙ୍କାଙ୍କ ସମେତ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗଦାନ ଦେଇଥିଲେ। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।